ବିଭିନ୍ନ ଦାବି ନେଇ ରାଜଧାନୀ ରାଜରାସ୍ତାରେ ଅହରହ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ସେମାନଙ୍କର ଦାବିକୁ ଅଣଦେଖା କରୁଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ମହାତ୍ମା ଗାନ୍ଧୀ ମାର୍ଗରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ବାହାରିଥିଲେ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହ ଦାବି ସମ୍ପର୍କରେ ଅବଗତ କରାଇବାକୁ ଅଙ୍ଗନବାଡ଼ି କର୍ମୀମାନେ ଶୋଭାଯାତ୍ରାରେ ବାହାରିଲେ। ପୋଲିସ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲା, ଅଟକାଇଥିଲା ରାଜମହଲ ଛକରେ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ନବୀନ ନିବାସ ଯିବା ପାଇଁ ଜିଦ୍ ଧରିବାରୁ ପାଣି ମାଡ଼ କରାଯାଇଥିଲା।
କଣ୍ଠରେ ବସନ୍ତୁ, ଆମକୁ ଦୟା କରନ୍ତୁ, ସେ ଆମ ଦାବି ପୂରଣ କରନ୍ତୁ। ତା ସହିତ ଆମେ ତାଙ୍କୁ ଆମର ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା ଜଣେଇବୁ। ଇଏ ଆମର ଆଜିର ବିଚାର ଅଛି। ତେଣୁ ଆମେମାନେ ବହୁ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ତାଙ୍କୁ ଭେଟିବାକୁ ଯାଉଛୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।